ଏସବୁ ଭୋଟ ରାଜନୀତି, ଯୋଉ ଭୋଟ ରାଜନୀତି କରିବା ପାଇଁ ଆଗକୁ ହାରାହାରି 9-10 ବର୍ଷ ହେଇଯିବ। ଦରଦାମ ବଢିଲା ବେଳକୁ ବିଜେଡି କରୁଥିଲେ କି ପ୍ରତିବାଦ? ଆଗରୁ ତ କେବେ କରୁନଥିଲେ। ଏଇଟା ନିର୍ବାଚନ ପାଖେଇ ଆସିଲା, ସେଥିପାଇଁ ବର୍ତ୍ତମାନ ଆରମ୍ଭ ହେଲା। କେନ୍ଦ୍ର ସରକାର ଯାହା କହିଥିଲେ, ବିଜେପି ସରକାର, କଂଗ୍ରେସ ସରକାର ଯେତେବେଳେ ଦଉଥିଲା 465 ଟଙ୍କାରେ ଗ୍ୟାସ୍, ସେତେବେଳେ ସେମାନେ ବିରୋଧ କରୁଥିଲେ, ଦରଦାମ ବଢିଯାଇଛି ବୋଲି। ଆଜି 1100 ଟଙ୍କା ହେଲାଣି। ସେଥିପାଇଁ ତ ମା ଓଡ଼ିଶାର ମା ଭଉଣୀମାନଙ୍କୁ ମୁଁ ନମସ୍କାର କରି କହୁଛି, ଭାତ ହାଣ୍ଡିରେ ବିଜେପି ଯୋଉ ମାରିଛି ଲାତ, ବର୍ତ୍ତମାନ 50 ଟଙ୍କା ଲେଖାଏଁ ବଢେଇକି, ଆଉ ଏ ବିଜେଡି ଏବଂ ବିଜେପି ଜଣ ମିଶିକରି ଥାଇକି 10 ବର୍ଷ ପାଖାପାଖି, 9 ବର୍ଷରୁ 10 ବର୍ଷ ଶାସନ କ୍ଷମତାରେ ରହିଲେ। ଏବେ ବି ସେମାନେ କେନ୍ଦ୍ରରେ ସମର୍ଥନ କରୁଛନ୍ତି ତାଙ୍କୁ ଏବଂ ଏଠି ଦେଖାଉଛନ୍ତି ସମସ୍ତେ ଆମେ ଅଲଗା ଅଲଗା ଅଛୁ ବୋଲିକି, ଯୋଉଟା ନୁହଁ। ସେମାନେ କେବଳ ଭୋଟ ରାଜନୀତି କରିବା ପାଇଁ। ପ୍ରକୃତରେ ଯଦି ଅଛି, ସବସିଡି କାଟିକି ଦଉନାହାନ୍ତି ନବୀନ ବାବୁ। ସବସିଡି ଯୋଉଟା ଅଛି ଦେବା କଥା, 50 ଟଙ୍କା ସେମାନେ ବଢଉଛନ୍ତି। ନହେଲେ ସେଠି ଆଜି ଏଠି ପ୍ରତିବାଦ କରୁଛନ୍ତି, ସେଠି ଯାଇକରି କହିକରି କମ କରୁନାହାନ୍ତି। ଓଡ଼ିଶା ସରକାର ବି ତ ସେଥିରେ କମ ଚାହିଁଲେ କରିପାରିବେ ନା। ଯଦି ନବୀନ ବାବୁ 22 ବର୍ଷ ସରକାର, ସେ ଯଦି ଚାହିଁବେ ନବୀନ ବାବୁ ବର୍ତ୍ତମାନ ସବସିଡି ଦେଇକରି ଏଟାକୁ କମ କରିପାରିବେ। ସେଟା କମ କରିବା କଥା। ସେଟା କମ ନ କରିକି ଖାଲି ପ୍ରତିବାଦ। ପ୍ରତିବାଦ ତ ଆମେ ବିରୋଧରେ ଅଛୁ, ଆମେ କରିବୁ। ଯୋଉଟା ଆଜି ଆମର ମହିଳା କଂଗ୍ରେସ ତରଫରୁ ସାରା ଜିଲ୍ଲାରେ ପ୍ରତିବାଦ ହେଉଛି ଆଜି ୟେସ୍ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ବିଜେଡି ସରକାର ଯୋଉଟା ଅଛି, ସେମାନେ ବର୍ତ୍ତମାନ କେବଳ ଏବେ ତ 10 ବର୍ଷ ଆଗରୁ କିଛି କରୁନଥିଲେ, ଏବେ କାହିଁକି ମନେ ପଡ଼ିଗଲା ଭୋଟ ରାଜନୀତି ପାଇଁ? ସେଥିପାଇଁ ଏଇଟା ଖାଲି ଲୋକଙ୍କୁ ଦେଖେଇବା ପାଇଁ କରୁଛନ୍ତି। ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀ, ସବସିଡି ଦେଇକରି କମ କରିଦିଅନ୍ତୁ ନା। ଓଡ଼ିଶା ସାରା ମହିଳା, ସେ ତ କହୁଛନ୍ତି ମହିଳା ସଶକ୍ତିକରଣ କରିବେ, ମା ହଉଛନ୍ତି ଆମର ସମ୍ମାନ। ମା ମାନଙ୍କର ଭାତ ହାଣ୍ଡିରେ ଯୋଉଟା ଏମାନେ 50 ଟଙ୍କା ଗ୍ୟାସ୍ ବଢେଇଛି ବିଜେପି ସରକାର, ଠିକ ଅଛି, ପ୍ରତିବାଦ କରିବା ସମସ୍ତ ଡେମୋକ୍ରେସି କଣ୍ଟ୍ରିରେ ତାଙ୍କର ଅଧିକାର ଅଛି, କରିପାରିବେ ସେମାନେ। କିନ୍ତୁ ସେ ଯଦି ଚାହିଁବେ ବି ଏଥିରୁ ଗ୍ୟାସ୍ ଦାମ କମ କରିପାରିବେ ସବସିଡି ଦେଇ।
ବିଜେପି ମଧ୍ୟ ଆଜି ଆନ୍ଦୋଳନ କରୁଛି, ଏତଲା କରୁଛି। ଯେତେବେଳେ ଡିଲର ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ କହିଲେ, ତାପରେ ଏତଲା କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଗ୍ୟାସ୍ ଦର ତ ବଢିଛି, ତା ଉପରେ ସେମାନେ କିଛି କହିପାରିବେ ନାହିଁ। ତା ଉପରେ କୁହନ୍ତୁ ନା ବିଜେପି, ନା ଆଜ୍ଞା ଏଟା ବଢି ଯାଇଛି, ଏଟା କମିବା କଥା ବୋଲି। ଆମେ 465 ଟଙ୍କାରେ ଗ୍ୟାସ୍ ଦଉଥିଲା କଂଗ୍ରେସ ସରକାର। ଲୋକମାନଙ୍କୁ ଏମାନେ ବଡ ବଡ ସ୍ୱପ୍ନ ଦେଖେଇକିରି କହିଲେ ଆମେ ସବୁ କମ କରିଦେବୁ। ତାପରେ ଆଜି ଏ ଅବସ୍ଥାକୁ ପହଞ୍ଚିଛନ୍ତି। ସେଥିପାଇଁ ସେମାନେ ବି ଗୋଟେ ଡେମୋକ୍ରେସି କଣ୍ଟ୍ରିରେ କହିବା ସମସ୍ତଙ୍କର ଅଧିକାର ଅଛି। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ଯାଉଛନ୍ତି। ଏଇଟା ନୂଆ କଥା? ଆଇନ ଶୃଙ୍ଖଳା ପରିସ୍ଥିତି ବବିନାଠୁ ଆରମ୍ଭ କରି କେତେଠୁ କେତେ ଚାଲିଗଲେଣି। କୁଆଡେ ଯାଇଥିଲେ ସେମାନେ ସେତେବେଳକୁ? ଆଜି ପର୍ଯ୍ୟନ୍ତ ଯେତେ କମିଶନ ବସିଛି, ଯାହା ହେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ଡିସିଜନ ଦେଇ ସାରିଲେଣି ବିଜେଡି ସରକାର? Not a single. ଗୋଟିଏ କେସ୍ ବି ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଅବସ୍ଥାରେ ରହିଛି ଓଡ଼ିଶାରେ, କେବଳ କହିଦେବେ ଅନ୍ୟ ରାଜ୍ୟ ସହିତ ଆମର ରାଜ୍ୟରେ କମ ଅଛି, ଏଇଟା ନୁହଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ସମସ୍ତେ ଶାନ୍ତିକୁ ମାନିକରି ଚାଲନ୍ତି। ଓଡ଼ିଶାବାସୀଙ୍କୁ ଅଶାନ୍ତି କରନ୍ତୁ ନାହିଁ ନବୀନ ବାବୁ। ଓଡ଼ିଶାବାସୀ ଯେତେବେଳେ ଅଶାନ୍ତି ହେଇଯିବେ, ସେତେବେଳେ 24 ନିର୍ବାଚନରେ ସେମାନେ ଉଚିତ ଜବାବ ଦେବେ। ରାଜନୀତି ଭୋଟ ପାଇଁ କେବଳ ରାଜନୀତିରେ ଏଇଟା ପାଇଁ ସବୁ ଚାଲିଛି, ଆଉ ନଥିଙ୍ଗ। ମତେ କହିଦଉନାହାନ୍ତି ଡେଭଲପମେଣ୍ଟ କୋଉଟା ଆଜି ପର୍ଯ୍ୟନ୍ତ ହେଇଛି ଓଡ଼ିଶାରେ? ଦୁଇ ଦଳ ଯାକ ତ ଥିଲେ ନା। 2000 2009 କେତେ ଶିଳ୍ପ କାରଖାନା ଆସିଲା ଓଡ଼ିଶାକୁ? ଚାଷୀର ଆୟ କେତେ ମାସିକ? 5100 ଟଙ୍କା। ଓଡ଼ିଶା ନ୍ୟାସନାଲ ଏଭାରେଜରେ ମଧ୍ୟ ପୁରା 10,000 ଟଙ୍କା ଯଦି ଚାଷୀ ପାଉଛି ଆପ୍ରୋକ୍ସିମେଟଲି, ଆମର ପୁରା 5000 ଟଙ୍କା। 22 ବର୍ଷର ମୁଖ୍ୟମନ୍ତ୍ରୀ, ବିଜେଡି ବିଜେପି ମିଶିକିରି ଥିଲେ ପରା ସେଠି। କାହିଁ ଡେଭଲପମେଣ୍ଟ କାହିଁ? କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ। 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ନିର୍ବାଚନ ଆସିଗଲେ ଏମଓୟୁ ସାଇନ୍ ପାଇଁ ରେଡି ହେଇଯିବେ। ନିର୍ବାଚନ ଆସିଗଲେ ବମ୍ବେ, କାଲକାଟା, ଦିଲ୍ଲୀ, ଭାରତ ବାହାରକୁ ଯାଇକିରି ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ କଥାବାର୍ତ୍ତା କରିବେ। ସବୁ ଆସିକିରି ଏଠି ପହଞ୍ଚିକରି ମିଟିଂ କରିକି ଦେଇଦେବେ, ଏଇ ବର୍ଷ ଆମେ ଏତେ ଲକ୍ଷ କୋଟି ଟଙ୍କା ଆସିବ, ଏତେ ଲକ୍ଷ ଯୁବକ ଚାକିରି ପାଇବେ। କାହିଁ? ଯଦି ଏହା ହେଇଥାନ୍ତା, ଏଠୁ ଦଦାନ ଖଟିବା ପାଇଁ ଲୋକମାନେ ଚାଲିଯାଆନ୍ତେ ଓଡ଼ିଶା ବାହାରକୁ, ଲକ୍ଷ ଲକ୍ଷ ଯୁବକ। ହାରାହାରି ସୁରତରେ 8 ଲକ୍ଷ 10 ଲକ୍ଷ ଲୋକ। ଆଜି ବାଙ୍ଗାଲୋର ଯାଆନ୍ତୁ, ଆନ୍ଧ୍ରା ଯାଆନ୍ତୁ, ଯୋଉପଟେ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ଓଡ଼ିଶା ଯୁବକମାନେ ଯାଇକି ସେଠି ପହଞ୍ଚିକରି କୋଉ ଅବସ୍ଥାରେ ରହୁଛନ୍ତି, ସେଟା ଟିକେ ନିଜେ ଦେଖିବା କଥା। ସବୁ କ୍ଷେତ୍ରରେ ବିଫଳ ଏଇ ସରକାର, କେବଳ ଆଇନ ଶୃଙ୍ଖଳା ନୁହଁ। ଆଇନ ଶୃଙ୍ଖଳା ତ ଯାହା ହେଇଛି ସେଟା ଜନସାଧାରଣ ବିଚାର କରିବେ। ଧନ୍ୟବାଦ ମୁଁ ଦେବି ଓଡ଼ିଶାବାସୀଙ୍କୁ, ସେମାନେ ସହନ ଶକ୍ତି ଏତିକି ଯେ ସେମାନେ ଚୁପ୍ ହେଇକି ରହିକି ସବୁ ଦେଖୁଛନ୍ତି।
ଆଉ ଠିକ ସମୟରେ 2024 ନିର୍ବାଚନରେ ଉଚିତ ଜବାବ ଦେବେ ବିଜେଡି ସରକାରକୁ ବିଜେପି ସରକାର।